ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆରମ୍ଭ କରିବା କ୍ଲାସ୍ 6 ଚାପ୍ଟର 8 ପରିସ୍ଥାନର ଉପଯୋଜନ ପ୍ରସଙ୍ଗଟିକୁ ଆଜି ଆଲୋଚନା କରିବା। ଉପଯୋଜନ ବା ଯାହାକୁ ଆମେ ଆଡପ୍ଟେସନ ବୋଲି କହୁଛୁ। ଆମେ ଜାଣିଛୁ, ପ୍ରତ୍ୟେକ ଜୀବ ନିଜର ବାସସ୍ଥାନ ଏବଂ ତାର ଚତୁଃପାର୍ଶ୍ୱ ସହିତ ଖାପ ଖୁଆଇ ଚଳିଥାଏ। ଯେମିତିକି ଆମେ ସ୍ଥଳଭାଗରେ ରହିପାରୁ, ଜଳଭାଗରେ ରହିପାରୁନା। କିନ୍ତୁ ଗୋଟିଏ ମାଛଟିଏ ସେ ଜଳରେ ରହିପାରିବ, ସ୍ଥଳରେ ରହିପାରିବ ନାହିଁ। କାରଣ ତା ଶରୀରରେ ସେପରି ଭାବରେ ଗଠନ ରହିଛି କି ତା ପରିବେଶରେ ସେ ବଞ୍ଚି ପାରିବ। ସେଇଟାକୁ କୁହାଯାଏ ଉପଯୋଜନ। ଅର୍ଥାତ୍ ଗୋଟେ ଜୀବଟିଏ ହଉ, ଉଦ୍ଭିଦଟିଏ ହଉ, ତାର ସ୍ଥାନ, ତାର ପରିବେଶରେ ଯେତେବେଳେ ପରିବର୍ତ୍ତନ ଘଟୁଛି, ସେତେବେଳେ ସେ କଣ କରୁଛି ନା ନିଜର ଶରୀରର କିଛି ପରିବର୍ତ୍ତନ ହଉଛି। ଯେମିତିକି ଗୋଟେ ଉଦାହରଣ ଦେବା, ପେଙ୍ଗୁଇନ ଗୋଟେ ପକ୍ଷୀ। ସେ ପକ୍ଷୀ ଆଗରୁ ଉଡୁଥିଲା, କିନ୍ତୁ ଯେତେବେଳେ ସେ ପାଣିରୁ ମାଛ ଖାଇଲା, ତା ଖାଦ୍ୟ ଅତି ନିକଟରେ ପାଇଲା, ତେଣୁ ତାର ଉଡ଼ିବାର ଆବଶ୍ୟକତା ଆଉ ରହିଲା ନାହିଁ। ତେଣୁ ତା ଡେଣାକୁ ସେ ଉଡ଼ିବାର ବ୍ୟବହାର ନ କରିକି ସେ ପହଁରିବାର ବ୍ୟବହାର କଲା ଆଉ ଜଣେ ଗୋଟେ ଭଲ ପହଁରାଳି ଭାବରେ ନିଜକୁ ଗଢ଼ି ତୋଳିଲା, ଯାହାଫଳରେ ସେ ଭଲ ଭାବରେ ଖାଦ୍ୟ ଶିକାର କରିପାରିଲା। ତେଣୁ ଉପଯୋଜନ କହିଲେ କଣ ବୁଝିବା? ପରିବେଶ ସହ ଖାପ ଖୁଆଇ ଜୀବର ଶାରୀରିକ ଏବଂ ତାର ଯୋଉ କାର୍ଯ୍ୟକଳାପର ପରିବର୍ତ୍ତନ ହୁଏ, ତାହାକୁ ଉପଯୋଜନ ବା ଆଡପ୍ଟେସନ କୁହାଯାଏ। ଆମେ ଶୁଣିଛୁ ଡାଇନୋସର ବୋଲି ଏକ ବିରାଟ ପ୍ରାଣୀ ଏ ପୃଥିବୀ ପୃଷ୍ଠରେ ଥିଲା, କିନ୍ତୁ ଆଜି ସେ ଆଉ ନାହିଁ। ତାର କାରଣ ହେଉଛି ଯେଉଁ ପରିବେଶର ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ ସହିତ ସେ ନିଜକୁ ଖାପ ଖୁଆଇ ଚଳିପାରିଲା ନାହିଁ, ଆଡପ୍ଟେସନ କରିପାରିଲା ନାହିଁ, ଯେଉଁଥିପାଇଁ କି ସେ ପ୍ରାଣୀ ଆଜି ବିଲୁପ୍ତ ହେଇଗଲା। ପିଲାମାନେ, ତମେ ଦେଖିପାରୁଥିବ ଏଠି ଗୋଟେ ପଦ୍ମ ଫୁଲ ଆଙ୍କିଛି। ଏ ପଦ୍ମ ଫୁଲର ନାଳ, ତା ଭିତରେ କିଛି ଫାଙ୍କା ସ୍ଥାନ ରହୁଛି, କିଛି ବାୟୁର କୋଠରୀ ରହୁଛି, ଯେଉଁଥିପାଇଁ କି ପଦ୍ମ ଫୁଲଟିଏ କଣ କରୁଛି ନା ପାଣିରେ ଭାସିକି ରହୁଛି। ଯେତେ ପାଣି ହେଲେ ମଧ୍ୟ ପଦ୍ମ ଗଛକୁ କେହି ବୁଡେଇ ପାରିବେ ନାହିଁ। ତାପରେ ଏଠି ଦେଖ, ଇଏ ତ ଗଲା ହଉଛି ଗୋଟେ ଜଳଜ ଉଦ୍ଭିଦ ପଦ୍ମ ଫୁଲର ଉପଯୋଜନ ବିଷୟରେ। ଏବେ ଦେଖିବା ଗୋଟେ ଜଳଜ ପ୍ରାଣୀର ଉପଯୋଜନ ବିଷୟରେ। ଏଇଠି ମୁଁ ଗୋଟେ ଚିତ୍ର ଆଙ୍କିଛି। ଏ ହଉଛି ମାଛ, ଏ ହଉଛି ମାଛର ଲାଞ୍ଜ, ଯିଏକି ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଇଏ ହଉଛି ମାଛର କାତି, ଅର୍ଥାତ୍ ଯେତେବେଳେ ମାଛ ଉପରେ କୌଣସି ଆଘାତ ହୁଏ, ସେ ଆଘାତକୁ ତା ଶରୀର ଚାରିଆଡ଼କୁ ଯେତେବେଳେ ମାଛ ଉପରେ ଆଘାତ ହୁଏ, ସେତେବେଳେ ସେ ସେଇ ଆଘାତଟି ତା ଶରୀରରେ ବିଚ୍ଛୁରିତ ହେଇଯାଇଥାଏ। ତା ଛଡା ମାଛର ଆକୃତି ଦେଖିପାରୁଥିବ, ଆଗ ପଟଟା ବା ତା ମୁହଁଟା ଟିକେ ଗୋଜିଆ ଅଛି, ଯାହାଫଳରେ ସେ ଜଳକୁ କାଟିକି କ୍ଷିପ୍ର ବେଗରେ ଗତି କରିପାରୁଛି। ତା ଶରୀର ଗଠନ ସେଇଭଳିଆ ଅଛି, ଯେମିତିକି ଜଳ ମଧ୍ୟରେ ସେ ଖୁବ ଶୀଘ୍ର ଗତି କରିପାରିବ। ତାପରେ ଏଠି ତାର ଡେଣା ରହିଛି, ଯିଏକି ଉପର ତଳ ହେଇପାରିବ, ଆଗକୁ ପଛକୁ ଯାଇପାରିବ। ଆଉ ଏଠି ବଡ କଥା ହଉଛି, ଏଇଟା ହଉଛି ତାର ଡାଲିସି, ଯାହା ମାଧ୍ୟମରେ ସେ ଜଳରେ ଦ୍ରବୀଭୂତ ଥିବା ଅମ୍ଳଜାନକୁ ଗ୍ରହଣ କରି ଜଳ ଭିତରେ ଶ୍ୱାସକ୍ରିୟା କରିପାରିବ ବା ବଞ୍ଚି ପାରିବ। ପିଲାମାନେ, ଏବେ ଆମେ ଦେଖିବା ମରୁଜ ଉଦ୍ଭିଦ ବିଷୟରେ। ତ ମରୁଭୂମିରେ ଯୋଉ ଉଦ୍ଭିଦ ହଉଛି, ତାକୁ ଆମେ ମରୁଜ ଉଦ୍ଭିଦ ବୋଲି କହୁଛୁ। ସାଧାରଣତଃ ଆମ ମାନଙ୍କ ଅଞ୍ଚଳରେ ଯୋଉ ଉଦ୍ଭିଦ ହଉଛି, ସେଥିରେ ପତ୍ର ରହୁଛି। ଯଦି ସେ ପତ୍ରରେ ଆମେ ଗୋଟେ ଜରି ବାନ୍ଧିଦେବା ଦିନ ବେଳା, ଦେଖିବା ସେ ପତ୍ରର ଭିତରେ ଗୋଟେ କିଛି ଜଳ କଣିକା ଲାଗିଥିବ। ଅର୍ଥାତ୍ ସେମାନେ ଉତ୍ସେଚନ ପ୍ରକ୍ରିୟା କରିଥାନ୍ତି, ଅର୍ଥାତ୍ ଯୋଉ ବଳକା ଜଳକୁ ସେମାନେ କଣ କରନ୍ତି? ବାୟୁମଣ୍ଡଳକୁ ଛାଡିଥାନ୍ତି। କିନ୍ତୁ ଯଦି ଦେଖିବା ଏଇ ମରୁଜ ଉଦ୍ଭିଦ କ୍ଷେତ୍ରରେ, ଯଦି ଆମେ କାକ୍ଟସ ଗଛରେ ହଉ କିମ୍ବା ଏଇ ଖଜୁରୀ ଗଛରେ ପତ୍ରରେ ହଉ, ଯଦି ଆମେ କୌଣସି ଜରି ବାନ୍ଧିଦେବା, ତାହେଲେ ଆମେ ଦେଖିବା ଯେ ଭିତର ପଟରେ ସେତେ ଜଳ କଣିକା ଲାଗିବ ନାହିଁ, ଯେତେ ଜଳ କଣିକା ଆମମାନଙ୍କ ଅଞ୍ଚଳରେ ହଉଥିବା ଉଦ୍ଭିଦ ଉତ୍ସେଚନ ପ୍ରକ୍ରିୟା ଜଳକଣିକା ଛାଡ଼ିଥାଏ। ସେତେ ପରିମାଣ ଜଳକଣିକା ସେମାନେ ଛାଡ଼ନ୍ତି ନାହିଁ। କାରଣ ହଉଛି ସେମାନେ ଜଳ ଆବଶ୍ୟକ କରନ୍ତି, ସେମାନଙ୍କର ଜଳର ଅଭାବ ହୁଏ। ତାଙ୍କ ଶରୀର ଏପରି ଭାବରେ ଗଠନ ହେଇଛି କି ସେମାନେ ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳ ଜଳ ଛାଡ଼ିବେ ନାହିଁ। ତେଣୁ କୁହାଯାଉଛି ଯେ ତାର ଯୋଉ ପତ୍ର ଥିଲା, ସେ ସବୁ ରୂପାନ୍ତରିତ ହେଇକି କଣ୍ଟାରେ ପରିଣତ ହେଇଯାଇଛି, ଯାହା ଫଳରେ ସେମାନେ ବାୟୁମଣ୍ଡଳକୁ ଜଳ ଛାଡ଼ିବେ ନାହିଁ। ଏହାପରେ ଦେଖିବା, ଜଳକୁ ସଞ୍ଚୟ କରିବା ପାଇଁ ସେମାନଙ୍କର ଶରୀର ମାଂସାଳ ଅଛି, ଯାହା ଫଳରେ ଜଳକୁ ସେମାନେ ସଞ୍ଚୟ କରିକି ରଖିପାରନ୍ତି। ଇଏ ହଉଛି ମରୁଜ ଉଦ୍ଭିଦର ଉପଯୋଜନ, ଇଏ ସବୁ ଶରୀର ତାର ଏଭଳି ଭାବରେ ଗଠନ ହେଇଛି ଯେମିତିକି ସେହି ପରିବେଶରେ ସିଏ ବଞ୍ଚି ପାରିବ। ଯଦି ଆମେ ଏଇ ପରିବେଶରେ ନେଇକି ଗୋଟେ ଗୋଲାପ ଗଛଟିଏ ଲଗେଇବା, ଗୋଟେ ଆମ୍ବ ଗଛଟିଏ ଲଗେଇବା, ସେ ମରିଯିବ, କାରଣ ସେ ପରିବେଶ ସହିତ ସେ ଖାପ ଖୁଆଇ ଚଳିପାରିବ ନାହିଁ। ତେଣୁ ପରିବେଶ ସହିତ ଖାପ ଖୁଆଇକି ଚଳିବା ପାଇଁ ହେଲେ ହଜାର ହଜାର ବର୍ଷ ସମୟ ଲାଗିଥାଏ। ଧୀରେ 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 ଜୀବ ହଉ ବା ପ୍ରାଣୀ ହଉ, ତା ଶରୀରରେ ପରିବର୍ତ୍ତନ ଘଟେ ଏବଂ ସେ ପରିବେଶ ସହିତ ସେ ଖାପ ଖୁଆଇ ଚଳିପାରେ। ୟା ପରେ ଆମେ ଦେଖିବା ମରୁଜ ପ୍ରାଣୀ ବିଷୟରେ। ପିଲାମାନେ, ଏବେ ଆମେ ଦେଖିବା ମରୁଜ ପ୍ରାଣୀ ବିଷୟରେ। ଇଏ ହଉଛି ମରୁଜ ପ୍ରାଣୀ ଓଟ। ଏ ଓଟ କଣ କରେ ନା, ସିଏ ତ ସବୁ ସମୟରେ ଖାଦ୍ୟ ପାଏ ନାହିଁ, କାହିଁକିନା ସେ ଜାଗାରେ ପାଣିର ଅଭାବ ହୁଏ। କାହିଁକି ନା ପାଣିର ଅଭାବ ରହିଛି, ଖାଦ୍ୟର ଅଭାବ ରହିଛି। ତେଣୁ ତା ଶରୀର ଏପରି ଭାବରେ ଗଠନ ହେଇଛି, ଯେଉଁଥିପାଇଁ ତା କୁଜ ରହିଛି, ଯେମିତିକି ସେ ଖାଦ୍ୟ ଏବଂ ପାଣି ନ ପାଇକି ମଧ୍ୟ 15 ଦିନରୁ ଅଧିକ ସମୟ ବଞ୍ଚି ପାରିବ। ତା ଛଡା ଓଟ ଯେହେତୁ ବାଲିରେ ଚାଲେ, ତେଣୁ ତା ପାଦ ଏପରି ଭାବରେ ଗଠିତ ହେଇଛି, ଗୋଟାଳିଆ ପାଦ ହେଇଛି କି ସହଜରେ, ଯେମିତିକି ସେ ସହଜରେ ବାଲିରେ ଚାଲିପାରିବ, ତା ପାଦ ବାଲି ଭିତରେ ଫସିଯିବ ନାହିଁ। ତେଣୁ ତା ପାଦଟି ଗୋଟାଳିଆ ରହିଛି। ଆଉ ଓଟକୁ ମଧ୍ୟ ମରୁଭୂମିରେ ଜାହାଜ କୁହାଯାଏ, କାରଣ ଅନ୍ୟ କୌଣସି ପ୍ରାଣୀ ମରୁଭୂମିରେ ଚାଲି ପାରୁନଥିବା ସମୟରେ, ବାଲି ଉପରେ ଚାଲି ପାରୁନଥିବା ସମୟରେ, ତ ଓଟ ଉପରେ ସମସ୍ତ ଜିନିଷ ପତ୍ର ଲୋକମାନେ ଯାତାୟାତ ପାଇଁ ଓଟକୁ ହିଁ ବ୍ୟବହାର କରିଥାନ୍ତି। ତେଣୁ ଓଟକୁ ମରୁଭୂମିରେ ଜାହାଜ ମଧ୍ୟ କୁହାଯାଇଥାଏ। ତା ନାକ ଗୁଡ଼ାରେ କେତେକ ଅନେକ ଗୁଡ଼ାଏ ଚୁଟି ଉଠିଥାଏ ବା ଚୂଳ ଉଠିଥାଏ ବା ଲୋମ ଉଠିଥାଏ, ଯୋଉଥିପାଇଁ କି ମରୁଭୂମିରେ ଯେତେବେଳେ ବାଲି ଝଡ଼ ହୁଏ ବା ପବନ ଦଉଥାଏ ବା ଯେତେବେଳେ ମୁହଁ ସେମାନେ ତଳକୁ କରିଥାନ୍ତି, କୌଣସି କାରଣରୁ ଶ୍ୱାସ ପ୍ରଶ୍ୱାସରେ ହଉ, କୌଣସି କାରଣରୁ ବାଲି ଯେମିତି ତା ଶରୀର ଭିତରୁ ନ ପଶେ, ସେଥିପାଇଁ ତା ନାକ ପୁଡ଼ାରେ ଅନେକ ଗୁଡ଼ାଏ ଲୋମ ରହିଛି। ତା ଛଡ଼ା ମଧ୍ୟ ଦେଖିବା, ତା ଆଖିରେ ବି ସେମିତି ଅନେକ ଲୋମ ରହିଛି, ଯେମିତିକି ବାଲି ଝଡ଼ ସମୟରେ ତା ଆଖିରେ ବାଲି ନ ପଡ଼େ। ଆଉ ଗୋଟେ ବଡ଼ କଥା ହଉଛି, ଓଟର ସ୍ୱେଦ ଗ୍ରନ୍ଥି ନାହିଁ। ଅର୍ଥାତ୍ ଆମ ଶରୀରରେ ଯେମିତି ଝାଳ ବହୁଛି, ଗରମ ହେଲେ ଝାଳ ବହୁଛି, କାରଣ ସ୍ୱେଦ ଗ୍ରନ୍ଥି ଅଛି, ସ୍ୱେଦ ଗ୍ରନ୍ଥି ଅଛି, ସ୍ୱେଦ ଗ୍ରନ୍ଥି ଅଛି। ଆମ ଶରୀରରେ ଦେଖ ଯେମିତି ଝାଳ ବହୁଛି, କିନ୍ତୁ ଓଟ ଶରୀରରେ ସେମିତି ଝାଳ ବୁହେ ନାହିଁ, କାରଣ ତାର ଜଳର ଅଭାବ ହେଇଥାଏ। ଯଦି ତା ଶରୀରରୁ ଝାଳ ମାଧ୍ୟମରେ ଜଳ ନିର୍ଗତ ହେଇଯାଏ, ତେବେ ତା ଶରୀର ଜଳର ଅଭାବ ହବ। ତେଣୁ ତା ଶରୀରରେ ଆଦୌ ସ୍ୱେଦ ଗ୍ରନ୍ଥି ହିଁ ନାହିଁ, ଅର୍ଥାତ୍ ଓଟ ଶରୀରର ଝାଳ ବୁହେ ନାହିଁ। ଏବେ ଆମେ ଗୋଟେ ଲତା ଜାତୀୟ ଉଦ୍ଭିଦଟି ଆଙ୍କିବା। ଏହା ଏକ ଲତା ଜାତୀୟ ଉଦ୍ଭିଦ। ଏ ଲତା ଜାତୀୟ ଉଦ୍ଭିଦ ଯୋଉ ଏ ବାଉଁଶ ଦେହରେ ହଉ ବା ଯାହା ବି ଆମେ ଜାଲ ହଉ ବା ଯାହା ଦେହରେ ବି ଆମେ ତାକୁ ମତେଇ ଥାଉ, କି ତା ଦେହରେ ଲାଗିକି ରହିବା ପାଇଁ ଏକ ଆକର୍ଷି ତିଆରି ହୋଇଥାଏ। ଆକର୍ଷି ଏଇଭଳି ପ୍ରକାର ଦେଖାଉଛି ଭଲ କି, ଏଠି ଦେଖ। ଏଇଭଳି ଆକର୍ଷି ବାହାରିଥାଏ, ଯାହା ସେ କଣ କରେ ନା, ଯାହା ବି ଆଧାର ଗୋଟେ ପାଏ, ସେ ତା ଦେହରେ ଭଲ କି ଯୋଡି ହୋଇଯାଏ, ଯାହାଫଳରେ ଗଛଟି ଆହୁରି ଉପରକୁ ଉପରକୁ ବଢିପାରେ। ଏହାକୁ ଆକର୍ଷି ବା ଟେଣ୍ଡ୍ରିଲ ବୋଲି ମଧ୍ୟ କୁହାଯାଇଥାଏ। ତ ଗଛଟି ଯଦି ଜୀବିତ ରହିବା ପାଇଁ, ଗଛଟି ସୁଦୃଢ ହେଇ ଛିଡା ହେବା ପାଇଁ ସେ କଣ କରୁଛି ନା, ତା ଶରୀରର ଆକର୍ଷି ଅଛି, ସେ ଆକର୍ଷି ସାହାଯ୍ୟରେ ସେ କଣ କରୁଛି ନା, କୌଣସି ଜିନିଷ ଆଧାରରେ ନିଜକୁ ଛିଡା କରେଇ ପାରୁଛି ବା ବେଶୀ ଦିନ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ସେ ବଞ୍ଚି ପାରୁଛି। ତ ଇଏ ମଧ୍ୟ ହଉଛି ଏକ ଲତା ଜାତୀୟ ଉଦ୍ଭିଦର। ଆଶା କରୁଛି ଉପଯୋଜନ ବିଷୟରେ ତମେ ସମସ୍ତେ ଉଣା ଅଧିକ ଧାରଣା ପାଇସାରିଥିବ। ଯଦି ବି କିଛି ଆଉ ଡାଉଟ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ। ଆମେ ତାକୁ ଆଉ କିଛି ନୂଆ ଚିତ୍ର ମାଧ୍ୟମରେ ହଉ ବା ଆଉ କିଛି ଉଦାହରଣ ମାଧ୍ୟମରେ ଆମେ ତାକୁ ବୁଝେଇବାକୁ ଚେଷ୍ଟା କରିବୁ। ଧନ୍ୟବାଦ।